ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ବାୟୁ ବିଷୟରେ। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଡିସ୍କସନ୍ କରିଥିଲେ natural resource and its pollution ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତ ସେଠି ଆମେ ଦେଖିଥିଲେ କି what is natural resource ଏବଂ କେମିତି ଆମ ପ୍ଲାନେଟ୍ ସବୁ କାମ କରୁଛି, ଇଏ କେମିତି ଆମେ ପ୍ଲାନେଟ୍ରେ ରହିଛେ ବା ଗ୍ରହରେ ରହିଛେ, ପୃଥିବୀ ବିଷୟରେ ବେସିକାଲି ଆମେ ସେଠି ଜାଣିଥିଲେ। ତ ଆଜି ଆମେ ବାୟୁ ମାନେ ଏୟାର କଥା ଆମେ ଡିସ୍କସନ୍ କରିବା। ତ ସେଠି ଆମେ ଦେଖିବା କି ଉଦ୍ଭିଦ ଏବଂ ଜୀବମାନେ କେମିତି ବାୟୁ ଉପରେ ଡିପେଣ୍ଡ କରନ୍ତି ଏବଂ ବାୟୁକୁ ଆମେ କେମିତିକା ପଲ୍ୟୁଟ୍ କରୁଛେ, ପଲ୍ୟୁଟ୍ କଲା ପରେ ପୁଣି କେମିତି ଆମେ ତାକୁ ସଂଶୋଧନ କରୁଛେ, ସେ ବିଷୟରେ ଆମେ ବେସିକାଲି ଦେଖିବା। ଆଜ୍ ଏ ଷ୍ଟୋରି ଟାଇପ୍ର ଆପଣ ମନେ ରଖିବେ, କାହିଁକିନା ଷ୍ଟେପ୍ ପରେ ଷ୍ଟେପ୍, ମାନେ ଗୋଟିଏ ଷ୍ଟେପ୍ ପରେ ଆଉ ଗୋଟିଏ ଷ୍ଟେପ୍ ହିଁ ହେବ। ଯେମିତିକି ଫାଷ୍ଟ ଉଦ୍ଭିଦମାନଙ୍କ କାମ, ଉଦ୍ଭିଦମାନେ କ'ଣ କରନ୍ତି? ବାୟୁମଣ୍ଡଳରୁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ତ ସେମାନେ ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି ବା ଶୋଷଣ କରନ୍ତି ଏବଂ ସେମାନେ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏବଂ ସେହି ଶର୍କରା ଜାତୀୟ ଖାଦ୍ୟ ସେମାନେ ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ତ ସେମାନଙ୍କ ବଡିକୁ ଏକ ଏନର୍ଜି ଦେବ ଏବଂ ତାଙ୍କୁ ମାନେ ବଢ଼ିବା ପାଇଁ, ଉଦ୍ଭିଦମାନଙ୍କୁ ବଢ଼ିବା ପାଇଁ ଶର୍କରା ଜାତୀୟ ଖାଦ୍ୟ ଯେହେତୁ ସେମାନେ ଅଙ୍ଗାରକାମ୍ଳ ଦ୍ୱାରା ପ୍ରସ୍ତୁତ କରନ୍ତି, ତ ତାଙ୍କୁ ବୁଷ୍ଟ କରେଇଲା। ତ ସେମିତି ଜୀବମାନଙ୍କ କଥା ଯଦି ଆମେ ଡିସ୍କସନ୍ କରିବା, ଆମେ ଯେତେବେଳେ ଏମିତି ନିଶ୍ୱାସ ନେଉଛେ, ମାନେ ଶ୍ୱାସକ୍ରିୟା ଆମେ କରାଉଛେ, ଶ୍ୱାସକ୍ରିୟା ପ୍ରକ୍ରିୟା ଆମର ଚାଲିଛି, ଆମେ ନିଶ୍ୱାସ ଯେତେବେଳେ ଇନ୍ କରାଉଛେ, ସେତେବେଳେ ଆମେ ବାୟୁମଣ୍ଡଳରୁ ଅମ୍ଳଜାନ ଆମେ ଗ୍ରହଣ କରୁଛେ, ଓକେ। ଏବଂ ଆମେ ଯେତେବେଳେ ଛାଡ଼ୁଛେ, ନିଶ୍ୱାସ ପୁଣି ଛାଡ଼ି ଦେଉଛେ, ସେତେବେଳେ ଆପଣ ନାକରେ ହାତ ଦିଅନ୍ତୁ, ତ ଆପଣ ଗରମ ହାୱା ଆପଣ ମେହସୁସ କରିବେ। ତ ସେଇଟାକୁ ଆମେ କ'ଣ କହିଥାଉ? ଅଙ୍ଗାରକାମ୍ଳ ବୋଲି ଆମେ କହିଥାଉ, ଓକେ। ତ ଅଙ୍ଗାରକାମ୍ଳ ଗ୍ୟାସ୍ ଆପଣ ଦେଖନ୍ତୁ, ଅଙ୍ଗାରକାମ୍ଳ ଗ୍ୟାସ୍ ଟିକେ ଗରମ ଥାଏ। ଅକ୍ସିଜେନ୍ ଅପେକ୍ଷା ଅଙ୍ଗାରକାମ୍ଳ ସବୁବେଳେ କ'ଣ ଥାଏ? ଗରମ ଥାଏ, ଓକେ। ଅମ୍ଳଜାନ ଅପେକ୍ଷା ଅଙ୍ଗାରକାମ୍ଳ ଗରମ ଥାଏ, ଓକେ। ତ ଆପଣ ଯେହେତୁ ନାକରେ, ଆପଣ ଛୋଟ ନାକରେ ଆପଣଙ୍କର ଏତେ ଗରମ ହାୱା ବାହାରି ପାରୁଛି, ପ୍ରତ୍ୟେକ ମାନେ ମିନିଟ୍ରେ ବହୁତ ଥର ବାହାରୁଛି, ତ ସେମିତି ଗାଡ଼ିର ବହୁତ କିଛି ବର୍ତ୍ତମାନ ଆମେ ଦେଖିପାରିବା। ତ ଭେହିକିଲ୍ସ ହିଁ ସବୁଠୁ ମେଜର ଇମ୍ପୋର୍ଟାଣ୍ଟ କଥା ଆମେ କହିବା। ତ କଳକାରଖାନା ବି ଅଛି, ସବୁଆଡ଼ୁ କ'ଣ ଆମକୁ ବାହାରୁଛି? ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରୁଛି ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ର ବୃଦ୍ଧି ହେଉଛି। ତ ଆପଣଙ୍କୁ ଡାଉଟ୍ ଆସୁଥିବ କି କାହିଁକି ଅଙ୍ଗାରକାମ୍ଳ ଗ୍ୟାସ୍ର ତ ଏତେ ବୃଦ୍ଧି ହେଉଛି, ଫିର୍ ବି ମାନେ କ'ଣ ପାଇଁ ଏସବୁ ଜିନିଷ ମାନେ ଏବେ ବି ଆମ ପୃଥିବୀ ଏମିତି ମାନେ ଷ୍ଟେବୁଲ୍ ହେଇକି ରହିଛି? ହଁ, ପଲ୍ୟୁଟ୍ ହେଇଛି ଆମେ ମାନିବା, ଫିର୍ ବି ଷ୍ଟେବୁଲ୍ ହେଇକି କାହିଁକି ରହିଛି? କାହିଁକି ନା ଆମ ପୃଥିବୀକୁ ଘେରି ରହିଛି କେତେ ଭାଗ ଜଳ? ତିନି ଭାଗ ଜଳ ପୃଥିବୀକୁ ଘେରି ରହିଛି। ଏବଂ ସମୁଦ୍ର ଜଳର ପାଣି କେମିତିକା ତ ଆପଣ ଜାଣିଛନ୍ତି କି ଡେଫିନେଟଲି ଲୁଣିଆ। ତ ଲୁଣି ପାଣି ବା ସମୁଦ୍ର ପାଣି କ'ଣ କରେ? ଅମ୍ଳଜାନ, ସରି, ଅଙ୍ଗାରକାମ୍ଳକୁ ଦ୍ରବୀଭୂତ କରେ। ଦ୍ରବୀଭୂତ କରିକି କାର୍ବୋନେଟ୍ରେ ସିଏ ପରିଣତ କରାଇଦିଏ। ଏବଂ କାର୍ବୋନେଟ୍ ଏକ ଏମିତିକା ଜିନିଷ ଯେଉଁଥିରେ କି ସମୁଦ୍ର ଜୀବମାନେ ବା ସାମୁଦ୍ରିକ ଜୀବମାନେ ସେମାନେ କ'ଣ କରନ୍ତି? କାର୍ବୋନେଟ୍କୁ ବ୍ୟବହାର କରନ୍ତି। ଯେମିତିକି ଆପଣ ଦେଖିଥିବେ କି ଶାମୁକା ଉପରଟା ହିଁ କାର୍ବୋନେଟ୍ ବୋଲି ଆମେ ତାକୁ କହିଥାଉ। ତ ସେମାନେ ସେଇଟାକୁ ବ୍ୟବହାର କରିକି ତାଙ୍କ ଯେଉଁ ଶରୀରର ଆବରଣକୁ କ'ଣ କରନ୍ତି? ତିଆରି କରନ୍ତି। ଯେମିତିକି ଶାମୁକା ହେଇଯାଉ, ଶଙ୍ଖ ହେଇଯାଉ, ଏସବୁ ତ ବେସିକାଲି ବହୁତ ଛୋଟ ଛୋଟ ଶାମୁକା। ଆପଣ ସମୁଦ୍ର କୂଳକୁ ଯିବେ, ବହୁତ ଛୋଟ ଛୋଟ ଶାମୁକା ଆପଣଙ୍କୁ ଦେଖିବାକୁ ମିଳିବ। ଏଇସବୁ ଦେଖନ୍ତୁ, ଫାଷ୍ଟ ଆମେ କ'ଣ କଲେ? ଫାଷ୍ଟ ଆମେ ଜିନିଷକୁ ପଲ୍ୟୁଟେଡ଼ କଲେ, ଆମେ ଅମ୍ଳଜାନ ନେଲେ, ଅଙ୍ଗାରକାମ୍ଳ ଛାଡ଼ିଲେ, ଅଙ୍ଗାରକାମ୍ଳକୁ ପୁଣି ବାୟୋକାର୍ବୋନେଟ୍ରେ ପରିଣତ ହେଲା ସମୁଦ୍ର ଜଳ ଦ୍ୱାରା। ଦେନ୍ ବାୟୋକାର୍ବୋନେଟ୍ କେମିତି ବ୍ୟବହାର ହେଇଗଲା? ଶାମୁକାମାନଙ୍କର ତାଙ୍କ ଶରୀରର ଆବରଣ ବନିବା ପାଇଁ ବ୍ୟବହାର ହେଇଗଲା। ତ ଆଜ୍ ଏ ଷ୍ଟୋରି ଟାଇପ୍ର ଆପଣ ମଧ୍ୟ ମନେ ରଖିପାରିବେ, କାହିଁକିନା ପ୍ରକ୍ରିୟା ଗୋଟେ ପରେ ଗୋଟିଏ ହେଇଥାଏ। ଆପଣ ୱାନ୍ ପରେ ଟୁ ହିଁ ପଢ଼ିବେ, ନା କି ଟୁ ପରେ ଆପଣ ୱାନ୍ କରିବେ, ଓକେ। ବାୟୁମଣ୍ଡଳରେ ବ୍ୟବହାର କରାଯାଉଥିବା ବାୟୁ ଏକ ମିଶ୍ରଣର ଉପାଦାନ ବା ଉପାଦାନର ମିଶ୍ରଣ ବୋଲି ଆମେ ଜାଣିଛେ, ଯାହାକୁ ଆମେ କହୁଛେ କି ଆଟମୋସ୍ଫିୟରରେ ୟୁଜ୍ କରୁଥିବା ଆମେ ଏୟାରକୁ ଆମେ ମିକ୍ସଚର ଅଫ୍ ଏଲିମେଣ୍ଟ ବୋଲି ଆମେ କହୁଛେ। ତ ସେଥିରେ ଆମେ ଦେଖୁଛେ କି ଯେଉଁ ଏଲିମେଣ୍ଟ ବା ଉପାଦାନ ଗୁଡ଼ିକ ରହିଛି, ବେଳେବେଳେ ଆପଣଙ୍କର ମଧ୍ୟ କ୍ୱେଶ୍ଚନ୍ ଆସିଯାଏ କି ବାୟୁମଣ୍ଡଳରେ ବ୍ୟବହାର କରାଯାଉଥିବା ବାୟୁରେ ଅମ୍ଳଜାନ କେତେ ପରିମାଣରେ ଥାଏ? ତ ଆପଣଙ୍କ ଆନ୍ସର ଆସିବ 20.60ରେ ଥାଏ। ଯଦି ଇଭେଞ୍ଚୁଆଲି ଆପଣଙ୍କୁ ପାଖାପାଖି ଆନ୍ସର ବି କେବେ ମିଳୁଛି 20 ବୋଲିକି, ତ ଆପଣ 20 ବି ମଧ୍ୟ ଲେଖନ୍ତୁ, ଓକେ। ବେଳେବେଳେ ପଏଣ୍ଟ ବି ମଧ୍ୟ ଛାଡ଼ିକି ଦେଇଥାଏ, ଯେମିତି 20, 30 ଆପଣଙ୍କୁ ଅପସନ୍ ଆସିଯାଏ, ତ 20 ହିଁ ଆପଣ ଲେଖନ୍ତୁ, ଓକେ। ତ ସେମିତି ଆମେ ଦେଖିନେବା ଉପାଦାନ ଏବଂ ତାର ପରସେଣ୍ଟେଜ ଆମେ ଦେଖିନେବା। ଯେମିତିକି ଯବକ୍ଷାରଜାନ 77.16 ଥାଏ ଏବଂ ଅମ୍ଳଜାନ 20.60 ଥାଏ, ଜଳୀୟ ବାଷ୍ପ 1.40 ଥାଏ, ନିଷ୍କ୍ରିୟ ଗ୍ୟାସ୍ ଯେଉଁଥିରେ କି ଆୟନ ଏବଂ ନିଅନ ଯାଏ ସେଥିରେ 0.80 ଥାଏ, ଅଙ୍ଗାରକାମ୍ଳ 0.03 ଥାଏ, ଧୂଳିକଣା ଏବଂ ଏମୋନିଆ ଇତ୍ୟାଦି କେଉଁଥିରେ ଥାଏ? 0.01%ରେ ଥାଏ। ଦେଖନ୍ତୁ, ଇଏ ସବୁ ଏକ ଆନୁମାନିକ ମାନେ ଆପ୍ରୋକ୍ସିମେସନ୍ ଭ୍ୟାଲୁ ଏଠି ଦିଆଯାଇଛି, ଏଇଟା ଏକ୍ଜାକ୍ଟଲି ଭ୍ୟାଲୁ ନୁହଁ। ବଟ୍ ଏଇଟାକୁ ଆପଣ ପୁରା ମାନେ ଗୋଟେ ଧାରା ମାନିକି ଯାଆନ୍ତୁ, ଯେଉଁଥିରେ କି ଲେଟ୍ ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଯିବ, ଯେମିତିକି।
ଜଳୀୟ ବାଷ୍ପ ଏଠି 1.40 ଲେଖାଯାଇଛି। ବେଳେବେଳେ ଆପଣଙ୍କୁ କ୍ୱେଶ୍ଚନ୍ ଆସିଯିବ କି ପାଖାପାଖି ଆପଣଙ୍କର 2% କରେଇଦେବ କି। ଦେଖନ୍ତୁ, ଲେଟ୍ ଆପଣଙ୍କର ଅପସନ୍ ଅଛି 2, ଦେନ୍ 5, ଦେନ୍ ଏଠି ଆଉ କିଛି ବି ନାହିଁ, ଦେନ୍ 6, ଦେନ୍ 8। ତ ଆପଣ ପୁରାପୁରି ତା ନିୟରେଷ୍ଟ, ମାନେ 1.40ର ନିୟରେଷ୍ଟ କିଏ? 2 ହିଁ ତ ନିୟରେଷ୍ଟ ନା। ତ ଆପଣଙ୍କୁ 2 ହିଁ କରିବାର ଅଛି। ୟା ଆପଣଙ୍କୁ ଯଦି 1.39, 1.59, 1.29, ତ 39 ହିଁ, 1.39 ହିଁ ତାର ପାଖ। ତ ଯେଉଁଟାକି ଆପଣଙ୍କ ପୁରା ମାନେ ପାଖ ଅପସନ୍, ଆପଣଙ୍କୁ ସେଇଟାକୁ ସବୁବେଳେ କ୍ଲିକ୍ କରିବା ପାଇଁ ପଡ଼ିବ, କାହିଁକିନା ଆନୁମାନିକ ମାନେ ଆପଣଙ୍କୁ ଏକ୍ଜାକ୍ଟଲି ଭ୍ୟାଲୁ କେବେ ବି ଦେବ ନାହିଁ। ବର୍ତ୍ତମାନ ଆପଣଙ୍କର 9 କ୍ଲାସ୍ରେ ପଢ଼ୁଛନ୍ତି ତ ଠିକ୍ ଅଛି, ବହି ଅନୁସାରେ ଆପଣଙ୍କୁ ରେକର୍ଡ଼ ସେଠି ମେ ବି ମ୍ୟାଚ୍ କରିକି ଦେଇଦେବ, କିନ୍ତୁ ଆଗକୁ ଯେତେ ଆସିବେ ୟା ଆପଣଙ୍କୁ କେହି କେବେ ପଚାରିଦେବେ, ତ ଆପଣ ଏକ୍ଜାକ୍ଟଲି ଭ୍ୟାଲୁ ନ କହିପାରିଲେ ବି ଆନୁମାନିକ ଭ୍ୟାଲୁ, ମାନେ ତା ପାଖାପାଖି ଭ୍ୟାଲୁ ଆପଣ ମଧ୍ୟ କହିପାରିବେ। ଓକେ, ସେମିତି ଆମେ ବାୟୁମଣ୍ଡଳ କଥା ଆମେ ଡିସ୍କସନ୍ କରିବା। ତ ଆମେ ଯଦି ବାୟୁମଣ୍ଡଳ କଥା ଡିସ୍କସନ୍ କରିବା, ଯାହାକୁ ଆମେ ଆଟମୋସ୍ଫିୟର ବୋଲି କହୁଛେ, ତ ସେହା ଏକ ମିଶ୍ରଣ ବୋଲି ଆମେ ଜାଣିଛେ। ସେଥିରେ ପାଞ୍ଚଟି ସ୍ତର ରହିଛି, ଯେଉଁଥିରେ କି ଆମେ ଟ୍ରପୋସ୍ଫିୟର ଏବଂ ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ଜୋସ୍ଫିୟର ବୋଲି ଆମେ ଜାଣିଛେ। ତ ଆମେ ଗୋଟିଏ ଗୋଟିଏ ସ୍ତର ବା ଗୋଟିଏ ଗୋଟିଏ ଆମେ ଲେବୁଲକୁ ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ଆମେ ଟ୍ରପୋସ୍ଫିୟର ବିଷୟରେ ଆମେ ଡିସ୍କସନ୍ କରିବା। ତ ଟ୍ରପୋସ୍ଫିୟର ମିନ୍ସ ଭୂପୃଷ୍ଠରୁ ଉପରକୁ ଗଲେ, ମାନେ ଭୂପୃଷ୍ଠରୁ ଅପ୍ ଆଡ଼କୁ ଆପଣଙ୍କୁ 20 କିଲୋମିଟର ପର୍ଯ୍ୟନ୍ତ ମିଳିଯିବ। ସେଥିରେ ଆମେ ଦେଖନ୍ତୁ, 20 କିଲୋମିଟର ମାନେ ବହୁତ ହେଲା। ତ ସେଥିରେ ଆପଣଙ୍କୁ ଆମେ ଯେଉଁ ମାନେ ଗ୍ୟାସ୍ ୟୁଜ୍ କରୁଛେ ବା ବାୟୁ ଆମେ ୟୁଜ୍ କରୁଛେ, ଜୀବଜଗତ ଯାହାକୁ ୟୁଜ୍ କରୁଛନ୍ତି, ତ ତାକୁ ହିଁ ଆମେ କ'ଣ କହିଥାଉ, କେଉଁ ସ୍ତରରେ ଥାଏ? ସେ ହିଁ ଟ୍ରପୋସ୍ଫିୟରରେ ହିଁ ଥାଏ। ଏବଂ ଏଥିରେ ଯେଉଁ ଆମେ ବର୍ଷା ହୁଏ, ମେଘ ହୁଏ, ଝଡ଼ ହୁଏ, ସବୁ ହିଁ ଟ୍ରପୋସ୍ଫିୟରରେ ଆମେ ଦେଖିବାକୁ ପାଇଥାଉ। ସେମିତି ଆମେ ଯଦି ଷ୍ଟ୍ରାଟୋସ୍ଫିୟର କଥା ଆମେ ଡିସ୍କସନ୍ କରିବା, 20ରୁ 50, ମାନେ ଟ୍ରପୋସ୍ଫିୟର ତ ପଳେଇଗଲା 20 ପର୍ଯ୍ୟନ୍ତ, ଦେନ୍ ଉପରକୁ ଉପରକୁ ଆମେ ଯିବା ନା, ତ 20ରୁ 50 ଭିତରେ, ମାନେ ଡେଫିନେଟଲି 30 କିଲୋମିଟର ଡିଷ୍ଟାନ୍ସରେ ହିଁ ଟ୍ରପୋସ୍ଫିୟର, ସରି, ଷ୍ଟ୍ରାଟୋସ୍ଫିୟର ଥାଏ। ଓକେ, ଏହାକୁ ଆମେ ଓଜୋନ ସ୍ତର ବୋଲି ଆମେ ଏହାକୁ ମଧ୍ୟ କହିଥାଉ। ଏବଂ ମେଜୋସ୍ଫିୟର କଥା ଯଦି ଆମେ ଡିସ୍କସନ୍ କରିବା, 50ରୁ 85, କାହିଁକିନା 20 ପଳେଇଗଲା ଫାଷ୍ଟ, ତାପରେ 20ରୁ 50 ଗଲା, ବର୍ତ୍ତମାନ 50ରୁ 85 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। କାହାକୁ? ମେଜୋସ୍ଫିୟରକୁ ହିଁ ଆମେ ଡିସ୍କସନ୍ କରିବା। ଏଥିରେ ଯେଉଁ ଆମର ମାନେ ଟେମ୍ପରେଚର ଥାଏ, ଯେମିତିକି ଆମ ବାୟୁମଣ୍ଡଳର ଟେମ୍ପରେଚର, ଆମେ ଯାହାକୁ ଆମେ ଟ୍ରପୋସ୍ଫିୟରରେ ଟେମ୍ପରେଚର ବେସିକାଲି ଆପଣଙ୍କର 40ରୁ 50 ରହୁଥିଲା ବେଳେ, ତ ସେଠି ଆମେ ମେଜୋସ୍ଫିୟର କଥା ଯେତେବେଳେ ଆମେ ଡିସ୍କସନ୍ କରିଥାଉ, ସେଠି 90 ଡିଗ୍ରୀ ସେଲସିୟସ୍ ମଧ୍ୟ ହେଇଥାଏ ଏବଂ ଏହାର ତାପମାତ୍ରା ମଧ୍ୟ ବହୁତ ଅଧିକ ମଧ୍ୟ ଥାଏ। ଏବଂ ଆମେ ଯେତେ ଉପରକୁ ଉପରକୁ ଯିବା ବା ଯେତେ ସ୍ତର ଆମର ଲେବୁଲ୍ ଯେତେ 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 ବଢ଼ିବ, ତ ଡେଫିନେଟଲି କ'ଣ ହେବ? ଟେମ୍ପରେଚର ସେତେ ସେତେ ଇନକ୍ରିଜ୍ ମଧ୍ୟ ହେଇକି ଯାଏ, ଯେଉଁଟାକି ଏକ କମନ୍ ଜିନିଷ। ଓକେ, ସେମିତି ଆମେ ଯଦି ଥର୍ମୋସ୍ଫିୟର କଥା ଆମେ ଡିସ୍କସନ୍ କରିବା, 85ରୁ, ମାନେ 85ରୁ 485, ମାନେ ବହୁତ ଡିଷ୍ଟାନ୍ସ, ବହୁତ ମାନେ କ'ଣ ହେଇଥାଏ, ଡିଷ୍ଟାନ୍ସ ଏଠି ପରେ ହିଁ ରହିଥାଏ। 85ରୁ 450 କିମି ପର୍ଯ୍ୟନ୍ତ ହିଁ ରହିଥାଏ। ଏବଂ ଏହାକୁ ଆମେ କ'ଣ କହିଥାଉ? ଏହାକୁ ଆମେ ଆୟନୋସ୍ଫିୟର ମଧ୍ୟ କହିଥାଉ, କାହିଁକିନା ଏଠିରେ ଯେଉଁ ଟେମ୍ପରେଚର ଥାଏ, ଏଠି 1200 ଡିଗ୍ରୀ ସେଲସିୟସରୁ ମଧ୍ୟ ଅଧିକ ରହିଥାଏ। ଏବଂ ଏଠି ଯେଉଁ ଗ୍ୟାସୀୟ ଅଣୁଗୁଡ଼ିକ ଥାଏ ଏବଂ ଏମାନେ ଚାର୍ଜ ଯୁକ୍ତ ଥାନ୍ତି ଏବଂ ଆୟନ ଅବସ୍ଥାରେ ଥାନ୍ତି, ତ ସେଥିପାଇଁ ଆମେ ଏହାକୁ ଆୟନ ଜୋନ୍ ବୋଲି ମଧ୍ୟ ଆମେ ଏହାକୁ ମଧ୍ୟ କହିଥାଉ। ଏବଂ ଆମେ ଯଦି ଏକ୍ଜୋସ୍ଫିୟରକୁ ଯିବା, ତ ଏକ୍ଜୋସ୍ଫିୟରରେ ତ ଡେଫିନେଟଲି ଆପଣଙ୍କୁ ଜଣାପଡ଼ିଯାଇଥିବ କି 450ରୁ ଉପରକୁ ଗଲେ ଆମେ ଏକ୍ଜୋସ୍ଫିୟର କଥା ଆମେ ଡିସ୍କସନ୍ କରିପାରିବା, ଯେଉଁଟାକି ଆପଣ ଦେଖନ୍ତୁ ପୃଥିବୀର ଚିହ୍ନ, ପୃଥିବୀର ତ ଏମିତି ରହିଛି, ସବୁ ଡିଷ୍ଟାନ୍ସ ରହିଛି। ଦେଖନ୍ତୁ, 50 କିଲୋମିଟର ଭିତରେ ରହିଛି। ତ ଦେନ୍ ଏଇଟା 20 କିଲୋମିଟର ଭିତରେ, ଯେଉଁଟାକି ଆମେ ଟ୍ରଟୋସ୍ଫିୟର କଥା ଡିସ୍କସନ୍ କରିଥିଲେ, ସରି, ଟ୍ରପୋସ୍ଫିୟର କଥା ଆମେ ଡିସ୍କସନ୍ କରିଥିଲେ। ତ first troposphere, then stratosphere, mesosphere, thermosphere and exosphere କଥା ଆମେ ଡିସ୍କସନ୍ କରିଥିଲେ। ତ ବେଶୀ ଡିଷ୍ଟାନ୍ସ ଥର୍ମୋସ୍ଫିୟରରୁ ସରି, ମେଜୋସ୍ଫିୟର ଏବଂ ଥର୍ମୋସ୍ଫିୟର ଭିତରେ ହିଁ ବେଶୀ ଡିଷ୍ଟାନ୍ସ ରହିଥାଏ। ଏବଂ ଆମେ ଯେତେ ଉପରକୁ ଉପରକୁ ଯାଏ, ଏକ କମନ୍ ଜିନିଷ, ଯେତେ ଆମେ ବାୟୁମଣ୍ଡଳରୁ, ମାନେ ଆମ ପୃଥିବୀ ପୃଷ୍ଠରୁ ଉପରୁ ଉପରକୁ ଯିବା, ଯେତେ ଲେବୁଲ୍ ଆମର ବଢ଼ି ବଢ଼ି ଯିବ, ତ ସେତେ ଆମେ ଗରମ ମେହସୁସ କରି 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 ମଧ୍ୟ ଆମେ ଯିବା। ନେକ୍ସଟ କ୍ଲାସ୍ରେ ଆମେ ବର୍ଷା ବା ରେନ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ସେଥିରେ ଆମେ ବର୍ଷା ବିଷୟରେ ମଧ୍ୟ ବ୍ରିଫଲି ଜାଣିବାକୁ ଚେଷ୍ଟା କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.